ଦୁନିଆରେ ଯେତେ ଶବ୍ଦ ଅଛି, ମୃତ୍ୟୁ ଶବ୍ଦଟି ହେଉଛି ସବୁଠାରୁ ଭୟଙ୍କର, ଯାହାକୁ ଶୁଣିଲେ ସମସ୍ତେ ଡରିଯାଆନ୍ତି। ଏ ଦୁନିଆରେ କେହି ନୁହେଁ କାହାର। ଆଜି ଯିଏ ନିଜର, କାଲି ସିଏ ପର। ଆଜିର ବନ୍ଧୁତା କାଲିର ଶତ୍ରୁତା। ଆଜି ଯିଏ ମନେ ପକାଉଛି, କାଲି ସିଏ ଭୁଲି ଯାଉଛି। ନୂଆ_ଲୋକଙ୍କୁ_ପାଇବା_ପରେ_ପୁରୁଣା_ଲୋକଙ୍କୁ_ଭୁଲିଯିବା_ଉଚିତ୍_ନୁହେଁ। ନୂଆ ହୁଏତ ଭଲ ଲାଗିପାରେ, କିନ୍ତୁ ପୁରୁଣା ଲୋକ ତୁମକୁ ଅତି ସହଜରେ ବୁଝିପାରେ ଆଉ ବୁଝାଇ ବି ପାରେ। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ହଟିଯିବାରେ କିଛି ଅସୁବିଧା ନାହିଁ। ଧର୍ମର ସବୁଠାରୁ ସରଳ ବ୍ୟାଖ୍ୟା, ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ। ମୃତ୍ୟୁ ସଦା ଜାଗ୍ରତ, ସେ କେବେ ଶୋଇପାରେ ନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। ପ୍ରାଣୀ ଯେପରି କର୍ମ କରେ, ସେପରି ଫଳ ପାଇଥାଏ। ସତ୍ କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍ କର୍ମ କରି ନପାରିଲେ ଜୀବନ ବୃଥା। ଦୁର୍ନାମରୁ ଉଦ୍ଧାର ଘଟେ ନାହିଁ, ଦୁର୍ନାମରୁ ଉଦ୍ଧାର ହିଁ ମୁଖ୍ୟ।